ତ ଏବେ ସିନୁ ଆସିଲା ପରେ ଯିବୁ ଏବେ ସୋନାଲିର ଶାଶୁରୁ। ତ ମୋ ସାଉଣ୍ଡ ବେଶୀ ବସ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଅସ୍ମିତାକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋ ସାଉଣ୍ଡ ଆହୁରି ପୁରା ଦବି ଯାଇଛି, ଆପଣ ସାଉଣ୍ଡରେ ଜାଣିପାରୁଥିବେ। ପ୍ଲିଜ୍ ଆପଣମାନେ ମ୍ୟାନେଜ୍ କରିନେବେ ମୋତେ। ମୁଁ ଯାହା ସହିତ ବି କଥା ହେଉଛି ନା, ସେମାନେ ପୁରା କନଫ୍ୟୁଜ୍ ହେଇଯାଉଛନ୍ତି କି ମୁଁ ନା ଆଉ କିଏ। ମୁଁ ମଜାକ କରି ଭାବୁଛି, କିନ୍ତୁ ମୁଁ ମଜାକ କରିବା ମୁଡ଼ରେ ନଥାଉଛି ତ ଆଉ ମଜାକ କରିପାରୁନି। ମୁଁ ଯେତେ ଜଣ ମୋ କଜନ୍ ବ୍ରଦର ଆଉ ତାପରେ ସାଙ୍ଗସାଥିଙ୍କ ସହିତ ଏମିତି କଥା ହେଲେ ତାଙ୍କେ ଜାଣିପାରୁନାହାନ୍ତି ସାଉଣ୍ଡ। ତ ଏବେ ମୁଁ ଆପଣମାନଙ୍କ ସହିତ ଯେଉଁ ଷ୍ଟାର୍ଟିଂ ଭିଡ଼ିଓରେ ଏବେ ଦେଖେଇଲି, ଏବେ ଯେଉଁ ସେ ଏଇଠିକି ମାରୁଥିଲି ଯେଉଁ ବାଡ଼ିଟା ଯେମିତି ଦେଖିଲେ, ଗୋଟେ ଇନସିଡେଣ୍ଟ ହେଇଯାଇଛି, ଗୋଟେ ଲାଇଫ୍ର ଗୋଟେ ବଡ଼ ଶିକ୍ଷା। ମୁଁ ଗୋଟେ ଭୁଲ କରିଥିଲି, ଯେଉଁଥିରୁ କି ମୋତେ ଶିକ୍ଷା ମିଳିଛି, ଯେଉଁ କଥାଟା କି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଭଳି ଭୁଲ ଯିଏ କରୁଥିବେ ସେମାନେ କେବେ ନ କରିବେ, ସେଥିଲାଗି ମୁଁ ଆପଣମାନଙ୍କ ସହିତ ଏଇଠି ସେୟାର କରୁଛି। ତ ସାଙ୍ଗମାନେ, ଏଇଠି ଦେଖାଉଛି, ଦେଖନ୍ତୁ, ଯେଉଁ ଦେଖେଇଲି ଆପଣମାନଙ୍କୁ। ଆକ୍ଚୁଆଲି ଏବେ ଆମର ବୁଧବାର ଦିନଠୁ କ'ଣ ହେଉଥିଲା ନା, ଲେଟ୍ରିନ୍ରେ ପାଣି ଫ୍ଲସ୍ କଲେ ଫ୍ଲସ୍ ହେଉନଥିଲା। ମାନେ ମଇଳା ସହିତ ମଇଳା ପଳାଉଥିଲା, କିନ୍ତୁ ପାଣି ଫ୍ଲସ୍ ହେଇକି ଆଉଥରେ ଫ୍ଲସ୍ ବ୍ୟାକ୍, ମାନେ ବୁଝୁଛନ୍ତି ନା, ପାଣି ମନେକର ବାଲ୍ଟିରେ ପକେଇଲୁ ଲାଟ୍ରିନ୍ରେ, ତ ପାଣି ଆଉଥରେ ପୁସ୍ ହେଇକି ଆଉଥରେ ମାନେ ବ୍ୟାକ୍ ହେଉଛି ଆଉଥରେ। ତ ମୁଁ କହିଲି କ'ଣ ଏମିତି ଇସ୍ୟୁ ହେଉଛି କହିକି ମୁଁ ସେପଟୁ ମାର୍କ କରୁଛି। ଆଉ ଅଭିଙ୍କୁ କହିଲି, ମୁଁ ଘର ଦ୍ୱାର ଗୁଡ଼ା ପୋଛୁଥିଲି, ପୋଛିଲା ବେଳକୁ ମୁଁ ଭାବିଲି କି ସାୟୁ କ'ଣ ନେଇକି ଲାଟ୍ରିନ୍ରେ ପକେଇଦେଲା କି କ'ଣ, ସେଥିଲାଗି ସେ ନଳାରେ ରହିଗଲା ଆଉ ଯାଉନି ପାଣି। ମୁଁ ଏମିତି ହିଁ ଗେସ୍ କରୁଛି। ବୁଧବାର ଗଲା, ଗୁରୁବାର ଗଲା, ଶୁକ୍ରବାର ଗଲା, ଶନିବାର ଦିନ ଇସ୍ୟୁ ଦେଖେଇଲା। ଆମର ସଂକ୍ରାନ୍ତି ଦିନ ବହୁତ ଇସ୍ୟୁ ଦେଖେଇଲା, ମାନେ ନା ପାଣି ଗଲା ନା ମଇଳା ଗଲା। ତ ଦୁଇଟି ଯାକ ଯେତେବେଳେ ଇସ୍ୟୁ ଦେଖେଇଲା, ଅଭି କହିଲେ ଉପର ବାଥରୁମକୁ ସମସ୍ତେ ୟୁଜ୍ କର। ଆଉ ଉପର ବାଥରୁମ୍ ବି ଯଦି ୟୁଜ୍ କରିଥାନ୍ତୁ, ସେମ୍ ଇସ୍ୟୁ ଏବେ ଯେମିତି ହେଲା ସେତେବେଳେ ବି ଏବେ ସେମିତି ହିଁ ହେଇଥାନ୍ତା, ମାନେ ପାଣି ବିଲକୁଲ ଯାଉନଥିଲା। ତ କ'ଣ କରିବି କହିକି ମାନେ ବହୁତ ଅସନା କାମ କରିଛି ମୁଁ, ସେଗୁଡ଼ା କହି ବି ପାରିବିନି। ତ ସେଇ ଯେଉଁ ଦେଖିଲି ସେ ଜାଗାଟା, ସେଇ ଜାଗା ଉପରେ ଆମର ବାଲି ରଖା ହେଇଥିଲା। ମା କ'ଣ କଲେ, ସେଇଠୁ ମଇଳା ପାଣି ଗୁଡ଼ା ଆସୁଛି କହିକିରି ସେଇଠୁ ବାଲି ଗୁଡ଼ାକ ହଟେଇକିରି ଗଛ ମୂଳେ ପକେଇଦେଲେ। ତାପରେ ମୋତେ କହିଲେ ତୁ ଗାଧେଇବୁ ପରେ, ମାନେ ସଂକ୍ରାନ୍ତି ଦିନର କଥା କହୁଛି, ଆଉ ଏଗୁଡ଼ାକ ଆସେ ପ୍ରଥମେ ବାଲି ଗୁଡ଼ାକ ସାଇଡ଼୍ କରିକିରି ପହଁରିକି ସଫା କରିବୁ। ମୁଁ ଯେତେବେଳେ ସଫା କରିବାକୁ ଗଲି, ମୁଁ ଜାଣିନଥିଲି, ଆଜିକି ଘରକୁ ଆସିକି 9 ବର୍ଷ ହେଲାଣି, ମୁଁ ଜାଣିନଥିଲି ସେଇ ଜାଗାଟା ହେଉଛି ଏକ୍ଜାକ୍ଟଲି ସେ ଯେଉଁ ମଇଳା ଜାଗାଟା, ମାନେ ସେଇପଟେ ନଳା ଯାକ ଅଛି କହିକି ମୁଁ ଜାଣିନଥିଲି। ଆମେ ଘରେ ଦେଖିଥିଲି, ମାନେ ମମି ଘରେ ଦେଖିଥିଲି, କିନ୍ତୁ ଏଇଠି ସେ ଜାଗାଟା କହିକି ମୁଁ ଦେଖିନଥିଲି। ଟାଙ୍କି ଅଲଗା, କିନ୍ତୁ ଯେଉଁ ଜାଗାରେ ଯାଇକି ପାଣି ଅଲଗା ହେଇକି ଯାଏ ଆଉ ମଇଳା ଟାଙ୍କିକି ଯାଏ, ସେଇ ଜାଗାଟା ସେଇଟା। ତ ମୁଁ କ'ଣ କଲି, କ'ଣ ମଇଳାଟା ବାହାରୁଛି ମାନେ ଦେଖିଲି, ମଳ ଦେଖିଲି ପ୍ରଥମେ। ତ ମୁଁ ସେ ଜାଗାଟାକୁ କ'ଣ କଲି, ପ୍ରଥମେ ବାହାର କଲି। ମୁଁ ପ୍ଲେଟ୍ଟା ଉଠେଇବି ନା ନାହିଁ, ପ୍ଲେଟ୍ଟା ଉଠେଇବି ନା ନାହିଁ, ଦେଖିଲା ବେଳକୁ ପୁରା ମଇଳା ପୁରା ଭରି ହେଇଛି। ସେଇଦିନ ଅଭି, ମାନେ ଶନିବାର ଦିନ ସଂକ୍ରାନ୍ତିରେ ଅଭି ପ୍ଲମ୍ବରକୁ ଡକେଇଛନ୍ତି ସେଇଦିନ ହିଁ କାମ କରିବେ କହିକି। ମୁଁ ଯେତେବେଳେ ଖୋଲିଦେଲି, 7:30 8ଟା ସମୟ ହେଇଛି, ଦୁଷ୍ଟୁକୁ ସ୍କୁଲ ଛାଡ଼ିବା ପାଇଁ ଅଭି ଯାଇଛନ୍ତି, ତାପରେ ନେଇକି ଆସିଥାନ୍ତେ ପ୍ଲମ୍ବରକୁ ସାଙ୍ଗରେ। ତାଙ୍କେ ଆସିଲା ପରେ ପ୍ରୋବ୍ଲେମ୍ ଜାଣି ଦେଇଥାନ୍ତେ, କିନ୍ତୁ ମା ଯେତେବେଳେ ଦେଖେଇଲେ, ତାପରେ ଏ ଇସ୍ୟୁ ଦେଖିଲି। ଯେତେବେଳେ ପ୍ଲେଟ୍ଟା ଉଠେଇଦେଲି, ଦେଖିଲା ବେଳକୁ ଟିସୁ ନୁହଁ, ଆମର ଯେଉଁ ମୁଁ ୱାଇପ୍ସ ସୋଡ଼ା କରେ, ୱାଇପ୍ସ ସୋଡ଼ା କ'ଣ କରେ, ମୁଁ ଯେତେବେଳେ ସାୟୁ ଝାଡ଼ା କରିଦିଏ ଘର ଭିତରେ, ମୁଁ ପୋଛିକିନା ମୁଁ ଫ୍ଲସ୍ କରିଦିଏ। ମୁଁ କ'ଣ ଭାବେ, ସେ ଫ୍ଲସ୍ କଲେ ଲାଟ୍ରିନ୍ ପାଣି ଲାଟ୍ରିନ୍ ମାନେ ସେଗୁଡ଼ା ଲାଟ୍ରିନ୍ ଟାଙ୍କିକୁ ପଳାଏ ଆଉ ବାକି ଗୁଡ଼ା କେନାଲକୁ ପଳାଏ ପାଣି ଗୁଡ଼ା ଖାଲି। ମୁଁ ଏଇ ଚିନ୍ତାଧାରାରେ ରହିଥିଲି, କିନ୍ତୁ ମୋର ଗେସ୍ ରଙ୍ଗ ହେଇଗଲା। ଯାହା ବି ବର୍ଷେ ଦେଢ଼ ବର୍ଷ କାଳ ଯେତିକି ମୁଁ ଟିସୁ ପେପର୍ ଫିଙ୍ଗିଥିଲି, ପୁରା ଗୋଟେ ବଡ଼ ଗାତଟା ସେଇଟା, ଦୁଇଟା ନଳା ହେଇକି ଅଛି, ତିନିଟା ନଳା ଏମିତି, ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି। ସେଇଠି ସେ ନଳା ମାନେ ଗାତଟାରେ ପୁରା ଯେତିକି ବର୍ଷେ ପାଖରେ ଯେତିକି ସବୁ ୱାଇପ୍ସରେ ଝାଡ଼ାଟା ଫୋପାଡ଼ି ପକେଇଛି, ଝାଡ଼ାଟା ପଳେଇଛି, ଟିସୁ ଗୁଡ଼ା ଜମା ହେଇଯାଇଛି ସେଇଠି। ଯେତେବେଳେ ସେ ପ୍ଲେଟ୍ଟା ଖୋଲିଦେଲି, ଆଉ କ'ଣ ସେଗୁଡ଼ା ଭାସୁଥିଲା, ତ ଗ୍ଲୋଭ୍ସ ତ ନଥିଲା। କ'ଣ କଲି, ପଲିଥିନ୍ଟି ପୁରା ହାତରେ ଭିଡ଼ିଲି, ଡେବ୍ରି ହାତରେ ସେଗୁଡ଼ାକୁ ବାହାର କରି ଚାଲିଲି। ଯେତେବେଳେ ବାହାର କରି ଚାଲିଲି, ପୁରା ଗୋଟେ ବ୍ୟାଗ୍ଟେ ଭାବ ବାହାରିଲା। ସେଗୁଡ଼ା ଗୋଟେ ବ୍ୟାଗ୍ରେ ରଖିଲି ମାଆଙ୍କୁ ମାଗି ଚାଉଳ ଅଖାଡ଼ାରେ। ତାପରେ ଯେତେବେଳେ ସବୁତକ ବାହାର କରିଦେଇଛି, ଗୋଟେ ଏତେ ବଡ଼ ଗାତଟା ଥିଲା, ଯେମିତି ଦୁଇଟା ପାଇପ୍ ଥିଲା ଯେଉଁଥିରେ କି ମଳଟା ଆସେ, ମାନେ ଲାଟ୍ରିନ୍ ଟାଙ୍କି କନେକ୍ସନ୍ ହେଇଛି ମାନେ ଲାଟ୍ରିନ୍କୁ। ତ ସେଇଟାରୁ ପାଣି ସାଙ୍ଗେ ସାଙ୍ଗେ ପଳେଇଲା ଆଉ ପୁରା କ୍ଲିୟର୍ ହେଇଗଲା। ତ ଆଉ ପ୍ଲମ୍ବର ଡାକିବାକୁ ପଡ଼ିଲାନି। ଏମିତି ପୁରା ଅସନା କାମ। ମୁଁ ଏ କଥାଟା ସେୟାର କରନ୍ତିନି, କିନ୍ତୁ ମୋ ଭଳି ଯିଏ ଭୁଲ କରୁଥିବେ, ଯେମିତିକି ମୁଁ ଏବେ କଲି, ୱାଇପ୍ସରେ ପୋଛି ଫୋପାଡ଼ି ଦେଉଥିବେ କିମ୍ବା ଆମର ପ୍ୟାଡ଼୍ ଗୁଡ଼ା ପକାଇ ଦେଉଥିବେ ଲାଟ୍ରିନ୍ ଟାଙ୍କିରେ, କିମ୍ବା ପଲିଥିନ୍ ଭୁଲରେ ଯଦି ପକାଇ ଦେଉଥିବେ।
ତ ଏଇ କାମଟା ଭୁଲରେ କରନ୍ତୁନି। ସେଗୁଡ଼ାକୁ କେଉଁ ପଲିଥିନରେ କିମ୍ବା କେଉଁଥିରେ ଫିଙ୍ଗିକି ବାହାରେ ପକାନ୍ତୁ କିମ୍ବା ଜାଳନ୍ତୁ, ଯାହା କରୁଛନ୍ତି କରନ୍ତୁ, କେମିତି ଏମିତି କିନ୍ତୁ ଭୁଲ କେବେ କରନ୍ତୁନି। ସେଥିଲାଗି ଆପଣମାନଙ୍କ ସହିତ ଏଇ କଥାଟା ସେୟାର କଲି। ତ ଏବେ ଗୋଟେ ଭୋଜିଟି ଅଛି, ତ ଚାଲନ୍ତୁ ଭୋଜିକୁ ଯିବା। ତାପରେ ଆସିଲା ପରେ ଯେମିତି ଆପଣଙ୍କୁ ଷ୍ଟାର୍ଟିଂରେ କ୍ଲିପ୍ଟା ଆଡ଼୍ କରିଛି, ସୋନାଲିର ଶାଶୁଘରୁ ମଧ୍ୟ ଯିବାର ଅଛି, କିନ୍ତୁ ମୁଁ ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିବିନି ଜାଣିଛନ୍ତି। ତଥାପି ଚାଲନ୍ତୁ ଏବେ ଭୋଜିକି ଯାଇକି ଆସିଲା ପରେ କଥା ହେବା।
ଅକ୍ସଫୋର୍ଡରେ।
ଆମର ଯୋଉ ଟ୍ୟୁସନ ଯାଉନୁ, ସେଇଠି ବି ୟୁକେଜିର, ୟୁକେଜି ନା ଏଲକେଜି ଗୋଟେ ପିଲାଟି ପଢୁଛି ଏମିତି।
ହୁଁ, ହଉ ହଉ। ଆରେ ଏଇ।
ଗୋଟେ ପିଲାଟି ପଢୁଛି ଅକ୍ସଫୋର୍ଡ ସ୍କୁଲର।
ଏଇ।
ସେଇଠି ହେଲେ ବଢିଆ।
ଆଉ ତୁ ଥା, ଆମେ ଯାଉଛୁ। ତୁ
ତୁ ଦିଦି ନ ପାଖରେ ଥା, ଦିଦି ନ ପାଖରେ ଥା।
ପାଖରେ ଥା। ହେଲା, ଆଗୁଆ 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 ଆଗୁଆ।
ଏଇଠି ଏଇଠି ଏଇଠି, ଆଗରେ ବଉଆ, ଆଗରେ ବଉଆ, ଆଗରେ ବଉଆ।
ଆଗରେ ଶୁଣ।
ଏଇଠି ବୋଉ। ଆହା।
ଦିଦି ବାଏ, ଦିଦି ବାଏ।
ପାପ ଦିଟା ମନ କର।
ତ ଏଇଟା ହେଉଛି ଆମ ନେକ୍ସଟ ଡେ, ମାନେ ରବିବାରର କଥାଟା ହିଁ ମୁଁ ମାନେ ଭିଡ଼ିଓଟା କରିଛି। ଶନିବାର ଦିନ ଆଉ ଟୋଟାଲି କିଛି ଭିଡ଼ିଓ ହିଁ କରିନି, ମୋତେ ବିଲକୁଲ ଭଲ ଲାଗିଲାନି। ସେ ଗନ୍ଧିଆ କାମ ଯେହେତୁ କରିଥିଲି, ମାନେ ବହୁତ ଅସନା ଲାଗିଲା। ତ 4-5 ଥର ପୁରା ସାବୁନ ଲଗେଇ ଗାଧେଇଲି। ତାପରେ ମା କହିଲେ କି ତୋତେ ଅସ୍କିଆ ଲାଗିବ କଲୁଣି ଯେହେତୁ, ତ ହଳଦୀ ପୁରା ମେଞ୍ଚେଇକିରି ବୋଳେ, ଦୁଇ ହାତ ସାରା ମେଞ୍ଚେ ମେଞ୍ଚେ ହଳଦୀ ବୋଳିଲି। ତାପରେ ଯାଇକି ଆଉ କିଛି ଏତେ ଲାଗିଲାନି। ତାପରେ ଭେସଲିନ୍ ଏସବୁ ଲଗେଇଲି। ତାପରେ ଏଇଟା ହେଉଛି ରବିବାର ଦିନର ଭିଡ଼ିଓଟା, ତ ସେୟାର କରୁଛି ଆପଣମାନଙ୍କ ସହିତ। ଦେଖିପାରୁଥିବେ ମା, ମୁଁ ଭୋଜି ଯିବାକୁ ଇଚ୍ଛା ନଥିଲା, ମା କହିଲେ କି ମୁଁ ପ୍ରଥମେ ପଳାଉଛି, ତାପରେ ତୁ ପରେ ଆସେ। ତ ଏଇଟା ଆକ୍ଚୁଆଲି ଭୋଜିଟା ଦୁଷ୍ଟର ସାଙ୍ଗର, ତାଙ୍କେ ଡାକିବାକୁ ଆସିଥିଲେ। ତାଙ୍କ ମାନେ ଦୁଷ୍ଟର ସାଙ୍ଗର ଜେଜେବାପାଙ୍କର ବର୍ଷିକା ଥିଲା, ତ ସେଇ ଭୋଜିଟା ଏବେ ଆସୁଛୁ ଆମେ ଖାଇବା ପାଇଁ। ମା ଅଲରେଡ଼ି ଖାଇସାରିଲେଣି, ଦୁଷ୍ଟର ମାଆଙ୍କର ଆଉ ଅଭିଙ୍କର ଫାଷ୍ଟ ଆସି ଖାଇସାରିଲେ, ତାପରେ ଆମେ ମା ପୁଅ ପରେ ଆସିଲୁ। ଏ ସାଇକୁ ପ୍ରଥମେ ଖୁଆଇଲି, ଖୁଆଇଲା ପରେ ବାନ୍ତି କଲା। ଆଉ ଥରେ ବାନ୍ତି କଲା ପରେ ଆଉ ଥରେ ସେକେଣ୍ଡ ଟାଇମ୍ ଆଉ ଥରେ ଖୁଆଇଲି। ତାପରେ ଆମେ ରେଡ଼ି ହେଇକି ଥିଲୁ। ତାପରେ ଅଭି ଆଉ ଥରେ ନେଇକି ଆସିଲେ। ଆମର ହିଲପାଟଣାରେ ଥିଲା, ମାନେ ଗୀତା ଭବନ ପାଖରେ ଏଇ ଭୋଜିଟା। ତାପରେ ମାଆଙ୍କୁ ପ୍ରଥମେ ଆଉ ଥରେ ଛାଡ଼ିଲେ, ତାପରେ ଆଉ ଥରେ ସେକେଣ୍ଡ ଟାଇମ୍ ଆସିକି ଆଉ ଥରେ ମୋତେ ନେଲେ। ମୁଁ ସେଥି ଭିତରେ ଖା ପିଅ କରୁଥିଲି। ଏଇଟା ଦୁଷ୍ଟୁ ଦେଖନ୍ତୁ, ସାଙ୍ଗ ସହିତ ବସି ତାର ଖେଳୁଛି। ସାଙ୍ଗ ତ ନୁହଁ, ସିନିୟର ଏକା, ତଥାପି ସେ ଆଉ ସାଙ୍ଗ ହିଁ କହିବା ନା, ଆଉ ସେ ଜୁନିୟର ସିନିୟର ନୁହଁ, ତାଠୁ ସମସ୍ତେ ସିନିୟର ଯାକ ଯେତିକି ଏଇଠି ସାହି ପଡ଼ିଶାରେ ସାଙ୍ଗ ହେଉଛି, ତଥାପି ମୁଁ ତାଙ୍କୁ ସାଙ୍ଗ ହିଁ କହିଦେଉଛି ତାର। ତ ବସିକି ସେ ଦେଖନ୍ତୁ ଫୋନ୍ରେ ଲାଗିଛି। ମୁଁ କହିଲି ସୁପ୍ ଟିକେ ପିଏ, କହିବାରୁ ନାହିଁ କହିଲା। ଅଭି ଯାଇଛନ୍ତି ଏବେ ମାଆଙ୍କୁ ଛାଡ଼ିବା ପାଇଁ।
ତ ସାଙ୍ଗମାନେ, ଏଠି ଆମେ ଭୋଜି ଖାଇ ଆସିଲୁଣି। ଆଉ ମୋ ସାଉଣ୍ଡର ଅବସ୍ଥା ଆପଣ ଜାଣିପାରୁଥିବେ କେତେ ବ୍ୟାଣ୍ଡ ବାଜିକି ଅଛି। ତ ଯିବା ପାଇଁ ଆମେ ଏବେ ରେଡ଼ି। ପଳେଇଲୁ ଭୋଜିରୁ ତମର। ତ ସାଙ୍ଗମାନେ, ଭୋଜିରୁ ଯାଇକି ଆସିକି ମୁଁ ଟିକେ ସାଇକୁ ଶୁଆଇଲି। ଶୁଆଇଲା ପରେ ଏଠି ମୁଁ ଏବେ ବାସ୍ ଆଉ କିଛି କରିନି, ମୁଣ୍ଡ ଫୁଣ୍ଡ ତ କୁଣ୍ଡେଇଥିଲି ଅଲରେଡ଼ି। ତ ଏବେ ସିନୁ ଆସିଲା ପରେ ଯିବୁ ଏବେ ସୋନାଲିର ଶାଶୁରୁ। ତ ମୋ ସାଉଣ୍ଡ ବେଶୀ ବସିକି ଅଛି ନା, ତ କହିହେଉନି କିଛି ବି। କିଛି ଥଣ୍ଡା ଫଣ୍ଡା ଖାଇନି, ତଥାପି ଥଣ୍ଡା ଧରିଦେଇଛି। ଦେଖନ୍ତୁ, ସାଉଣ୍ଡ ବସିଯାଇଛି ତଥାପି। ହଉ, ଦେଖାଯାଉ, ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ସାକ୍ଷାତ କରୁଛି। ଆଉ ଚାଲନ୍ତୁ। ଏଇଟା ହାରାମିଳା ଭାଙ୍ଗିଦେଲା ନା କ'ଣ ରେ? ତାକୁ ଚାଲ ରେ, ଲଗେଇ ଦି ପଳେଇବା, ଚାଲ ରେ, ଚାଲ ଲଗେଇ ଦେ, ଯାଇକି ଉଡ଼େଇ ଦେ, ତାପରେ ଦେଖିବା ତାପରେ ତା କଥାଟା। ସେ ବାଡ଼େଇ କଣ ପାଇଁ ଗଲା ରେ? ନାଇଁ ରେ, ବାଡ଼େଇ ଗଲା ରେ, ସିନୁ ବାଜିନି। ବାଜିବ କଣ ପାଇଁ ବା? ଜାଣିକିରି ଇନ୍ତି ବାଡ଼େଇ ଗଲା, ବାଜିଗଲା।
ଆଉ 700 ଦିଅ ଦେବୁ ଆଉ ଦୁଇ ଚାଲିବ ଆସିଲା କି ଟଙ୍କା।
ମାନେ ଆଖି ସାମ୍ନାରେ ଆମେ ବିଜୁପୁରରେ ଯେମିତି ହେଇଥିବୁ, ସେ ଗୋଟେ ଲୋକଟେ ପଛପଟେ ବସିଥିଲା, ବାଇକ୍ରେ ଦୁଇ ଜଣ ଯାଉଥିଲେ। ତା ପଛପଟର ଲୋକଟା ଜାଣିକି ଏମିତି ଆଣିକି ବିଧାଡ଼ି ଗୋଟେ ସେ ମିରରଟାକୁ ଲଗେଇଲା, ସାଇଡ଼୍ ମିରରଟାକୁ ଯେଉଁ ଆମର କାର୍ର। ମୁଁ ଦେଖୁଛି, ମୁଁ କହିଲି ଚାଲ ଲଗେଇଦେବୁ। ମୋତେ ରାଗ ଲାଗିଲା, ମୁଁ କହିଲି ଲଗେଇଦେବୁ ଚାଲ, ତାକୁ ଲଗା, ତାପରେ କଥା କହିବାକୁ ନୁହଁ। ମଣିଷ ତାର ଏଗ୍ରେସିଭ୍ ହେଇଯାଉଛି, ଆଉ କ'ଣ କରିବା। ମୋର ତ ମୁଁ ସର୍ଟ ଟେମ୍ପରଟା ହେଲା। ଏ ଜିନିଷଟା ଆଉ ଭୁଲ ନଥିବ, ଭୁଲ କିଏ କଲା ହେଲେ ଆଉ ମୁଁ ଟଲରେଟ୍ ହେବନି ମୋ ଦ୍ୱାରା। ଯେଉଁଟା ସତ ସେଇଟା ହିଁ ମୁଁ ତା ସେଇ ରାସ୍ତାରେ ଚାଲିବି। ମୋ ପାଟିରୁ ଏତେ ଜଲ୍ଦି ମିଛ ବାହାରେନି। ଆଉ ଯଦି ଏମିତି କିଏ କାମ କରୁଥିବ, ମୋର ଟଲରେଟ୍ ହିଁ ହୁଏନି। ତ କହିଲା ନାଇଁ ଲୋ, ତାର ଭୁଲରେ ବାଜିଥିବ। ମୁଁ କହିଲି ମୋ ଆଖି ଦେଖୁଛି ପରା, ସିଏ ବାଡ଼େଇ ହେଇଗଲା ଜାଣିକିରି, ଭୁଲରେ କ'ଣ ବାଜିବ? ତ ସେ ଆଉ ତୁନି ପଡ଼ିଲା, ଆଉ କିଛି କଲାନି ଆଉ। ତାପରେ ଏଇଠି ଦେଖିପାରୁଥିବେ ଆମେ ସୋନାଲର ଶାଶୁଘରୁ ଯିବା ବାହାରୁଛୁ। ତାପରେ ରୋଜା କାଲି ସଂକ୍ରାନ୍ତି ଯେହେତୁ ଥିଲା, ତାର ଗୋଟେ ଚେନ୍ଟେ ଛିଡ଼ି ଯାଇଥିଲା କହି ସେ ତାଙ୍କ ଘରକୁ ଯାଇଛି। ସେଠି ସେ ଚେନ୍ଟା ଝଳେଇବାକୁ ଯାଇଥିଲା, କିନ୍ତୁ ଆଉ ଝଳେଇଲାନି। ନ୍ୟୁ ଚେନ୍ ଗୋଟେ ନେଇକି ଆସିଛି, ଆପଣମାନଙ୍କ ସହିତ କେବେ ସେୟାର କରିବି ଯଦି ଘରକୁ ଯାଏ।
ତାପରେ ଆଗକୁ ଆପଣମାନଙ୍କ ସହିତ କହିଛି କି ଆମେ ଟ୍ରିପ୍ରେ ଯିବୁ। ତ କେଉଁଠିକି ଯିବୁ ନିହାତି ଭାବରେ କହିବି। ନର୍ଥ ଇଣ୍ଡିଆ ଆମେ ଯାଉଛୁ। ତ ଏଇଠି ଏବେ ଦେଖନ୍ତୁ, ଆମେ ସୋନାଲି ଘର ଯାଇକି ଆସିଗଲୁଣି। ମୁଁ ତ କହିଛି ଆପଣମାନଙ୍କୁ କି ମୁଁ ଭିଡ଼ିଓ କରିବିନି, ତ ଟିକେ ଦେଖା ଦେଖି କରିକି ଆସିଲୁ। ତାପରେ ଏଇଠି ଆସିଲା ପରେ ସିନୁ ଏବେ କ'ଣ କରୁଛି, ସୁପ୍ ପିଇବା ପାଇଁ ବାହାରିଗଲା। ରବିବାର ଦିନଟା ଯେହେତୁ ଖା ପିଅ କରିକି ଆମେ ଆସିଥିଲୁ, ମୁଁ କହିଲି ମୁଁ କିଛି ଖାଇବିନି ଆଉ, ଭୋଜି ଭାତ ଖାଇକି ଆସିଥିଲି ମୁଁ ତ। ମୁଁ କହିଲି ମୁଁ ଖାଇବିନି, ତୁ ଯାହା ଖାଉଛୁ ଖା। ତ ସେ ସେଇଠି ଚିକେନ୍ ସୁପ୍ ପିଉଛି ଆଉ ଦୁଷ୍ଟୁକୁ ମନ ହେଲା ଆଉ ଥରେ ଚାଉମିନ୍, ତ ସେ ଚିକେନ୍ ଚାଉମିନ୍ ଖାଇଲା ଦୁଷ୍ଟୁ। ଆଉ ମୁଁ ଶୁଆଇ ଦେଇଥିଲି ସାଇକୁ ଆସିକି ଭୋଜିରୁ। ସେ ଶୋଇଲା ବେଳକୁ 3:30 4ଟା। କିନ୍ତୁ ଏ ସିନୁ କ'ଣ କଲା, ତାକୁ ଉଠେଇକି ନେଇକି ଆସିଗଲା ସାଙ୍ଗରେ। ଆ କାରରେ ଯିଆ କୋକ କହିକିରି ଉଠେଇଦେଲା ଯେତେବେଳେ, ସେ ଉଠିକି ଆସିଗଲା। ମୁଁ ତାପରେ ଚିଡ଼ିଲି, ମୁଁ କହିଲି ତୁ କାହିଁ ନେଇକି ଆସିଲୁ, ଆମେ ତ ଜଲ୍ଦି ଯାଇକି ପଳେଇ ଆସିବା ତାଙ୍କ ଘରୁ କହିଲା ବେଳକୁ ଏମିତି ତାପରେ ପାଟି କଲି। ତାପରେ ଦେଖା ଦେଖି ତ କରିକି ଆସିଲା ପରେ ଏଠି ଦେଖିପାରୁଥିବେ ସିନୁ ଖାଉଛି ଏବେ, ତାର ସୁପ୍ ପିଉଛି। ମମି କି ବାବାଙ୍କୁ ପଚାରିଲା ପରେ ସେମାନେ ମନା କଲେ। ଦୁଷ୍ଟୁ ଚାଉମିନ ଖାଇଲା ଆଉ ମମି ବାବା ଚାଉମିନ ଖାଇବାକୁ ପଚାରିଲା ପରେ ବି ସେମାନେ ମନା କଲେ। ମମି ଟିକେ ଚିକେନ୍ ପକୋଡ଼ା ଇଚ୍ଛା, ଡାଇବେଟିସ୍ ପାଇଁ ତ ତାଙ୍କ ଦାନ୍ତ ଆଉ ନାହିଁ କିଛି, ଦେଖିପାରୁଥିବେ। କାହାର କେମିତି ଇସ୍ୟୁ ଦେଖାଏ ଡାଇବେଟିସ୍ ହେଲେ। ମୋ ମମିଙ୍କର ଦାନ୍ତ ପୁରା ୱିକ୍ କରିଦେଲା, ସବୁ ଦାନ୍ତ ପଳେଇଲା। ବୟସ ଥାଉ ଥାଉ ତାଙ୍କୁ ପୁରା ପାକେଇ ହେଇଗଲେ, ବୟସ ଥାଉ ଥାଉ, ଦେଖିପାରୁଥିବେ। ତ ଏଇଠି ସାୟୁ କ'ଣ କରୁଛି, ସେ ଦୋକାନଟା ପାଖରେ ଅଛି, ଖାଲି ପୁଡ଼ିଂ ଆଣିବା ପାଇଁ ବାରମ୍ବାର ପଳାଉଛି। ତ ପୁଡ଼ିଂ ଏଇଠି ମମି ତାକୁ ଖୁଆଉଛନ୍ତି, କାହିଁକିନା ସମୟ ମଧ୍ୟ ହେଇଗଲାଣି, ଭୋକ ହେଇଗଲାଣି ତାକୁ। ତ ସିଏ ବାରମ୍ବାର ଏ ପୁଡ଼ିଂଟା ଖୁସିରେ ଖୁସିରେ ଖାଉଛି। ବାବା ଏଇଠି ବସିଛନ୍ତି, ରାଗିକି ଅଛନ୍ତି ଟିକେ ଆମ ଉପରେ, ସିନୁ ଉପରେ, ମୋ ଉପରେ। ତ ମୁଁ ଟିକେ କ୍ୟାପଚର୍ କରୁଛି କେମିତି ରାଗିକି ଅନଉନାହାନ୍ତି ବି ଦେଖନ୍ତୁ। ଆଉ କ'ଣ କରିବା, ପିଲା ହେଇଯାଉଛନ୍ତି ତ ଦିନକୁ ଦିନ, ଆଉ କ'ଣ କରିବା। ତ ଏଇଠି ଏବେ ଦେଖିପାରୁଥିବେ ଖା ପିଅ ସବୁ ହେଲା। ତାପରେ ଆମେ ରୋଜାକୁ ଆଣିବାକୁ ପଳେଇଲୁ ତାଙ୍କ ସାହିକୁ। ତ ସେଇ ଚେନ୍ଟା ଯେଉଁ ପିନ୍ଧିଛି, ସେଇ ଚେନ୍ଟା ହିଁ ସେ ନେଇକି ଆସିଛି, କିନ୍ତୁ ମୁଁ ଆଉ ଦେଖେଇନି ଆପଣମାନଙ୍କୁ, କେଉଁ ପରେ ଦେଖେଇବି। ତ କୋକୁଲୁ ବାହାରେ ମାନେ ଆଗରେ ବସିଛି, ବାବା ଆଗରେ ବସିଛନ୍ତି ଆଉ ଦୁଷ୍ଟୁ ମୋ ଗୋଡ଼ରେ ବସିଛି। ତ ବାସ୍ ଏବେ କାମ ଫାମ ତ ସରିଲା, ତ ଚାଲନ୍ତୁ ଘରକୁ ଯିବା। ଘରକୁ ଗଲା ପରେ ମଧ୍ୟ ମୋତେ ରୋଷେଇ କାମ ଦେଖିବାର ଅଛି। ତାପରେ ଦୁଷ୍ଟୁର ଏବେ ଏକ୍ଜାମ୍ ଚାଲିଛି। କ'ଣ କହିଲେ, ଆର ପ୍ରାୟ ଜାନୁଆରୀ ମାସରେ ଏକ୍ଜାମ୍ ଚାଲେ, ମାନେ ଛୁଟି ପରେ ଏକ୍ଜାମ୍ ଚାଲେ, କିନ୍ତୁ ଏବେ ଛୁଟି ଆଗରୁ ହିଁ ତାର ଏକ୍ଜାମ୍ କରିଦେଉଛନ୍ତି। ଭଲ ହେଲା ଗୋଟେ ଦୃଷ୍ଟିରୁ। କିନ୍ତୁ ମୋ ଦୁଷ୍ଟ ଆଉ ମୋତେ ଲାଗୁନି ଆନୁଆଲ୍ ଫଙ୍କସନ୍ଟା ଜାନୁଆରୀ ମାସରେ ଏଇ 10-15 ଭିତରେ ହେଇଯିବ। କିନ୍ତୁ ଆମେ ଛୁଟିଟା ହିଁ ଆମେ ସେତିକି ମାନେ ଯେଉଁ ଟ୍ରିପ୍ଟା କରିଛୁ, 15 ଦିନ ଆମର ଟ୍ରିପ୍ ହେଇଛି, ଆମେ ଆସିଲା ବେଳକୁ ହିଁ ବ୍ରହ୍ମପୁରକୁ ଆମର 15 ହେଇଯିବ। ତ ମୋତେ ଲାଗୁନି ଆଉ ଦୁଷ୍ଟୁ ତାର ଆନୁଆଲ୍ ଫଙ୍କସନ୍ରେ କିଛି ବି ଆଟେଣ୍ଡ କରିପାରିବ। ଯାହା ହେଉଛି ହଉ, ଆଉ ଗୋଟେ ଥର ତ ଲାଇଫ୍ରେ, ଆଉ କ'ଣ କିଏ ବୁଲେଇବାକୁ ନେଉଛନ୍ତି ନା କରୁଛନ୍ତି। ବାକି ବହୁତ ଥଣ୍ଡା ଜାଗା ସେଇଟା, କେମିତି ମ୍ୟାନେଜ୍ କରିବି ଜାଣିନି। ଆମର ଏତିକି ଥଣ୍ଡାରେ ମୋର ତଣ୍ଟି ବସିଗଲା, ସେଇ ଥଣ୍ଡାରେ କ'ଣ ଅବସ୍ଥା ହେବ ମୁଁ ଜାଣିନି। ତ ଏଠି ଦେଖିପାରୁଥିବେ ଆମେ ଘରକୁ ଏବେ ମଧ୍ୟ ଆସିଗଲୁଣି। ତ ରୋଜା ସିନୁ ଏବେ ମାନେ ବାବା ମମି ସବୁ ଏବେ ଘରକୁ ପଳାଉଛନ୍ତି। ସାୟୁ କ'ଣ କରିଥିଲା ଜାଣିଛନ୍ତି? ଗାଡ଼ିରୁ ଓହ୍ଲେଇକି ଗାଡ଼ି ପଛରେ ଯାଇ ଠିଆ ହେଇ ପଡ଼ିଛି। ସିନୁ କ'ଣ କେମିତି ଦେଖିବ ସିଏ ଅଛି କି ନାହିଁ? ତ ତାକୁ ଆଉ ଥରେ ଟାଣିକି ନେଇକି ଆସିଲି। ମୁଁ ଏ କୋକୁଲଟାକୁ କହିଲି ଆତି ମୋତେ ଟିକେ କିସିଟି ଦେବୁ କହିଲା ବେଳେ ଦେଖନ୍ତୁ ଗ୍ଲାସ୍ ପକେଇକି ମୋତେ ଖନ୍ତଉଛି, କହୁଛି ନାଇଁ ତୋତେ ଦେବିନି କିସି ଯା କହିକି ସେ ପଳେଇଲା। ଏଇଠି ଦେଖନ୍ତୁ ନା କହିଲି ନା ସେ ଗାଡ଼ି ପଛକୁ ପଳେଇଥିଲା, ତ ତାକୁ ଟାଣିକି ନେଇକି ଆସିଲି। ତ ଏବେ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। କଥା ହେଉଛି କ'ଣ, ରୋଷେଇବାସ କାମ ଦେଖିବାର ଅଛି, ତାପରେ ଦୁଷ୍ଟୁର ପାଠପଢ଼ା ମଧ୍ୟ ଟିକେ ଦେଖିବାର ଅଛି। କାଲି କ'ଣ ତାର ହିନ୍ଦୀ ଏକ୍ଜାମ୍ ଥିଲା, ତ ସେଥିପାଇଁ ସେ ବସିକି ଏଠି ପ୍ରିପାରେସନ୍ କରିବାକୁ ତାକୁ କହିଲି ଜଲ୍ଦି ଯା। ତାକୁ କହିଲି ସାଙ୍ଗରେ ତୁ ଯା ନା, କିଛି କାମ ନାହିଁ ତୋର। ନାଇଁ ମୁଁ ଯିବି ଯିବି। କହିଲି ଭୋଜି ଖାଇକି ତ ଆସିଲୁ, ସିଧା ଟିକେ ସାଙ୍ଗସାଥି ସହିତ ଟିକେ ଖେଳନ୍ତୁ, ତାର ପାଠ ପଢ଼ିବା ବସନ୍ତୁ, ମା ତ ଘରେ ଅଛନ୍ତି। କହିଲା ବେଳକୁ ଶୁଣିଲାନି, ମେଡ଼ିକି ଆମ ସାଙ୍ଗରେ ଯାଇଥିଲା ହିଁ।
କ'ଣ ତ ସାଙ୍ଗମାନେ ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ତ ଏଇଠି ଦୁଷ୍ଟୁ ବସି ତାର ପାଠ ପଢ଼ୁଛି। କାଲି ତାର କି ଏକ୍ଜାମ୍ ହେଲା? ମୋର ମୋ ପିଲାର ସବୁବେଳେ ବାଇଗଣ ରୁଆ, ସେ ପାଠ ପଢ଼ୁଛି। ଆଉ ମୁଁ ଏତିକ ଯେଉଁ ରଖିନି, ଏତିକ ଟ୍ରାଭେଲିଂରେ ଯିଏ ତ କୋଉଟା କୋଉଟା ସବୁ ମାନେ ଦୁଷ୍ଟୁ ବଡ଼ ହେଇଯାଉଛି, ସାୟୁ ବଡ଼ ହେଇଯାଉଛି, ଅନଲାଇନ୍ରୁ ଯୋଉଟା ଯୋଉଟା ନେଇକି ଆସିଛି। ଆମର ବି କ'ଣ କ'ଣ ସବୁ ରଖିଛି ଏଇଠି, ଷ୍ଟିଚ୍ କରିବାକୁ ଦେବି ଏ ବ୍ୟାଗ୍ଟି ଯାକ ହେଲା। ଜ୍ୟୋତି ପାଖକୁ ନେଇକି ଯିବା, ତାଙ୍କେ ଷ୍ଟିଚ୍ କରେଇଦେବେ। ଚାଲନ୍ତୁ।
ତ ଜ୍ୟୋତି ଘରେ ଯାଇକି ସେ ଯେଉଁ ସିଲେଇବାକୁ ଡ୍ରେସ୍ ବ୍ୟାଗ୍ଟା କରିଥିଲି, ସେ ବ୍ୟାଗ୍ଟା ଲଗେଜଟା ଥୋଇକି ପଳେଇ ଆସିଲି। ତାଙ୍କର କ'ଣ କାମ ଥିଲା, ସେ କହିଲେ ଏଇ ମୋର କାମ ଅଛି, ମୁଁ ଏବେ କରିବିନି। ମୁଁ କହିଲି କିଏ ଆଶ୍ଚର୍ଯ୍ୟ ଲୋକ, ମୋତେ କହିଥିଲେ କ'ଣ ପାଇଁ କହିଲ ତୁମେ ଆସ କହିକି ମୁଁ ନେଇକି ଆସିଲି। କହିଲେ ନାଇଁ ମୁଁ ପରେ କରିବି। ମୁଁ କହିଲି ହଉ, ଥୋଇଦେଇ ତାଙ୍କ ପାଖରେ ସେ ବ୍ୟାଗ୍ଟା ପଳେଇ ଆସିଲି। ତାପରେ ଆସିକି ଡ୍ରେସ୍ ଚେଞ୍ଜ କରି ଏଇଠି ରୋଷେଇ କରିବା ପାଇଁ ଲାଗି ପଡ଼ିଛି। ତ ପ୍ରଥମେ ଡାଲିଟା ଥିଲା, ଡାଲି ଏଇଟା ଥିଲା କହୁଛି। ଦେଖନ୍ତୁ, ଡାଲି ବସେଇଲି। ଡାଲି ହେଲା ପରେ ସାୟୁର ଖାଇବା ବସେଇଲି। ଅଳ୍ପ ଟିକେ ସକାଳୁ ସାୟୁର ଖାଇବା ବନେଇକି ଯାଇଥିଲି, କାହିଁକିନା ସେ ତ ଭୋଜି ଭାତ ଖାଏନି, ତ କାହିଁକି ଗୋଟେ ଖୋଇବି ତାକୁ କହିକି ତାକୁ ଆଉ ଖୁଆଇନି, ଘରେ ହିଁ ଖୁଆଇଲି ଆସିକି। ତ ଏବେ ଟିକେ ତା ପାଇଁ ଅଳ୍ପ ଟିକେ ଖେଚେଡ଼ି ଟାଇପ୍ର ପକାଇ ଦେଉଛି। ଆମର ଡାଲି ମଧ୍ୟ ହେଇଗଲାଣି, ମୁଁ ବାହାର କରି ଗିନାରେ ରଖିଦେଇଛି। ତ ଭାତ କରିନେଉଛି। ଆଉ ମାଆଙ୍କ ପାଇଁ ରୁଟି ହେଇଥିଲା, ଆଉ ଭଜା ହେବ କ'ଣ, ତ ଦେଖାଯାଉ କ'ଣ ହେବ, ଜଣା ନାହିଁ। ବାକି ତ ଆଜି ସୋନାଲିର ଶାଶୁଘରୁ ଯାଇକି ଆସିଲୁ। ବହୁତ ଜଣ କହିବେ କ'ଣ ପାଇଁ ଦେଖୁନ। ଦେଖନ୍ତୁ, ମୋ ମ୍ୟାଟର୍ ଯେଉଁଟା ମୁଁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଅନ୍ୟ ମ୍ୟାଟର୍ ଆସିଲା ବେଳକୁ ମୁଁ ଟିକେ ପଛ ଘୁଞ୍ଚା ଦେଇ ଦିଏ। ତ ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍, ଆଉ କୋଶ୍ଚିନ୍ କରିବେନି କହିକି ଆଶା। ତ ଏଇଠି ଏବେ ଆସିଲା ପରେ ସେଇଠୁ ସୋନାଲିର ଶାଶୁଘର ଦେଖିପାରୁଥିବେ ରୋଷେଇ କାମରେ ଲାଗିଛି, ତ ଏସବୁ କାମରେ ଲାଗିଛି। ହଁ, ଆଉ ଗୋଟେ କଥା, ଯେମିତି ମୁଁ ଷ୍ଟାର୍ଟିଂ ଭିଡ଼ିଓରେ କହିଲି, ମୁଁ ଯେମିତି ଭୁଲ କଲି ସେମିତି ଆପଣ ଭୁଲ କରନ୍ତୁନି, ଯେମିତି ମୁଁ କରିଦେଲି। ଅବିତ କହିଲେ କି ତୁମର ଭୁଲ ଥିଲା, ତୁମେ କବାଟ ଦେଇଥାନ୍ତ, କାହିଁ ଲାଟ୍ରିନ୍ କବାଟଟା ଖୋଲା ରଖିଲ? ଖୋଲା ରଖିବାରୁ ସିନା ଯାଇ ସେ ପକେଇଦେଲା। ମୁଁ କହିଲି ତା ପଛରେ ପଛରେ କେମିତି ହେବି? ଅବିତ କହିଲେ ଆହୁରି ସେ ପ୍ୟାନ୍ ଖୋଲିବାକୁ ପଡ଼ିବ, ନଥିଆ କାମ ଅଛି। କହିଲା ବେଳକୁ ଯାହା ହେଉଛି ହଉ, ଟଙ୍କାଟେ ବି ଖର୍ଚ୍ଚ ହେଲାନି। ମୁଁ ହିଁ ସେ କାମ କରି, ଗନ୍ଧିଆ କାମ, ଟଙ୍କାଟେ ବି ଖର୍ଚ୍ଚ ନ କରି ସବୁ କାମଟା ନିପଟି ହେଲା। ମୁଁ ଯେମିତି ଭୁଲ କଲି, ଆପଣମାନେ ସେମିତି ଭୁଲ ନ କରନ୍ତୁ କହିକି ମୁଁ ଷ୍ଟାର୍ଟିଂ ଭିଡ଼ିଓରେ ଏଇ କଥାଟା ସେୟାର କଲି। ଲାଇଫ୍ ଗୋଟେ ଲେସନ୍ ଦେଲା। ଆହୁରି ଗୋଟେ ମଧ୍ୟ ମୋ ସହିତ ଘଟିଛି, ଟ୍ରାଜେଡ଼ି ହେଇଛି, ଆଉ ଗୋଟେ ମଧ୍ୟ ମୁଁ ଲେସନ୍ ପାଇଛି। ସେଇଟା ଆପଣ ଆଗ ମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବାର ସମୟ ଆସିଗଲା। ମୁଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ କହିକି ଆଶା। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ କିମ୍ବା ତା ପର ଭିଡ଼ିଓରେ ଜଣେଇଦେବି ଆମେ କେଉଁଠିକି, କିଏ କିଏ, କେଉଁ ଟ୍ରିପ୍ ଆମେ ପ୍ଲାନ୍ କରୁଛୁ, ଆପଣମାନଙ୍କ ସହିତ ସବୁ ଜଣେଇଦେବି। ରହିଲି, ବାଏ ଅଲ୍।